Baleswar Institute of Nature Cure and Yogic Science O ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଚାନ୍ଦିପୁର ସ୍ଥିତ ପୂର୍ବୀ ରିସର୍ଟରେ 18 ତାରିଖରୁ ଚାଲିଥିବା ତିନିଦିନିଆ ଜାତୀୟସ୍ତରୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ଜାତୀୟସ୍ତରୀୟ ସମ୍ମିଳନୀର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଓ ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତର ପୁରାତନ ଯୋଗ ଓ ପ୍ରାକୃତିକ ଚିକିତ୍ସାର ପ୍ରଚାର ଓ ପ୍ରସାର ପାଇଁ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ପ୍ରୟାସକୁ ଉଚ୍ଚକୋଟୀ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ନିୟମିତ ଯୋଗାଭ୍ୟାସ ସହିତ ପ୍ରାକୃତିକ ଚିକିତ୍ସା ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ଯୋଗରେ ସ୍ନାତକ ଥିବା ପାଠ୍ୟକ୍ରମ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ସହିତ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରତିନିଧିତ୍ୱ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ସଂଯୋଜନା ସହିତ ସମ୍ମିଳନୀର ବିବରଣୀ ଉପସ୍ଥାପନ କରିଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ବିଶେଷଜ୍ଞ ଭାବେ ଯୋଗ ଦେଇଥିବା ଗୁଜରାଟର ସୁରଟ ସ୍ଥିତ ଓମ୍ ଯୋଗପୀଠର ମନୁଭାଇ ଢଲା, ବିହାରର ଠାକୁର ନେଚରପାଥିର ମୁଖ୍ୟ ସଞ୍ଜୟ ଠାକୁର, ଦିଲ୍ଲୀସ୍ଥିତ ସ୍ପିରିଚୁଆଲ ଏକ୍ୟୁ ମେଡିସିନ ସେଣ୍ଟରର ମୁଖ୍ୟ ଡାକ୍ତର ସୌରଭ ରଞ୍ଜନ ପ୍ରମୁଖ ଯୋଗଦେଇ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାମାଣିକତା ସହ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସେହିଭଳି ସମ୍ମିଳନୀର ବିଭିନ୍ନ ଅଧିବେଶନରେ ସମାଜସେବୀ ଅଞ୍ଜଳି ପଣ୍ଡା, ଶାନ୍ତା ଦାସ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା, ଯୁବ ସଂଗଠକ ରାଜେଶ ଗିରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ହେଲଦି ଲାଇଫ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛି ବୋଲି ମତପ୍ରକାଶ କରିଥିଲେ। ଏହା ସହିତ ଦକ୍ଷିଣ କୋରିଆର ଏକୀକୃତ ଔଷଧ ବିଶେଷଜ୍ଞ ଡାକ୍ତର ଭଗବାନ ଭୂୟାଁ ଓ କଲିକତାର ଯୋଗ ପ୍ରଶିକ୍ଷକ ସନାତନ ମହାକୁଡ଼ ଏହି ସମ୍ମିଳନୀରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ ସହ ଯୋଗ ଓ ପ୍ରାକୃତିକ ଚିକିତ୍ସା ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମିଳନୀ ଶେଷରେ ଅଧ୍ୟାପକ ଅଭିଷେକ ଦାସ ନିଜର ବକ୍ତବ୍ୟ ରଖିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ଜାତୀୟ ସେବା ଯୋଜନା ମାଧ୍ୟମରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା।
To meditation and yoga, ଯୋଉଟାକି ଇଣ୍ଟରନାଲି ଆପଣଙ୍କୁ ରିଫ୍ଲେକ୍ଟ କରିବ ବା ଗ୍ଲୋ ହିଁ ଆଣିବ।
Students welcome him with flower bouquet. Sir, kindly come to the dais.
ଧନ୍ୟବାଦ।
Thank you. Thank you, Madam.
ମାନପତ୍ର ପ୍ରାପ୍ତେଷୁ ଡାକ୍ତର ଜ୍ଞାନରଞ୍ଜନ। Thank you. Now I request
ଯୋଉ ସ୍ପିରିଚୁଆଲି, ମେଣ୍ଟାଲି, ଫିଜିକାଲି ଆମକୁ ଷ୍ଟେବଲ୍ କରେଇବ, which is most important in this way. ଏଇ ବର୍ତ୍ତମାନ ଲାଇଫରେ ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ। ଆଣ୍ଡ ମୁଁ ଚାହିଁବି, ଯେତେବେଳେ ବି ସମୟ ପାଉଛ, ଟିକେ ମୋରାଲ ଭ୍ୟାଲ୍ୟୁଜ୍ ଆଡ୍ କର, ଭଗବାନଙ୍କୁ ଟିକେ ପ୍ରାର୍ଥନା କର। ବାପା ମାଙ୍କୁ ସବୁବେଳେ ମୁଁ କୁହେ, ଭଗବାନଙ୍କୁ ମଧ୍ୟ ଆମେ ପଛରେ ଡାକିବା, ଆଗେ ବାପା ମାନଙ୍କୁ ଜୁହାର ହେବା ଦରକାର। ବାପା ମାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ବାପା ମାନଙ୍କର କର୍ତ୍ତବ୍ୟ ବା ବାପା ମାନେ ଯାହା କରିଛନ୍ତି, ତାହା ପ୍ରତି ସେତିକି।
ଜଣେ ଜ୍ଞାନୀ ଲୋକଙ୍କୁ ସେ ଡାକିଥିଲେ ଯେ ଯୋଗରେ ଜଣେ ବହୁତ ଭଲ ଥିଲେ, ଜଣେ ଆସିଥିଲେ ଏବଂ ଆମମାନଙ୍କୁ ବହୁତ କିଛି 7 ଦିନ ଧରି ଗୋଟେ ଚାଲିଥିଲା ସେଟା, ଆମେ ବହୁତ ଶିଖିଥିଲୁ କିଛି କଥା। ଆଉ ଆଜି ପୁଣି ସେ ଗୋଟେ ନ୍ୟାସନାଲ୍ କନଫରେନ୍ସ କରିଛନ୍ତି। ଏଇଟା ଗୋଟେ ଆନନ୍ଦଦାୟକ କଥା ଯେ ଏହାଦ୍ୱାରା ଆମେ କେତେ କଥା ଜାଣିପାରିଲୁ। ଆଜି ଯେମିତି ଡକ୍ଟର ଭୂୟାଁ କହିଲେ, ମୋତେ ବହୁତ ଖୁସି ହେଲା ଯେ ମୁଁ କାହିଁକି ଆଉ ଟିକେ ଆଗରୁ ଆସିଲିନି, ବହୁତ ପଛରେ ଆସିଲି, ହୁଏତ ମୁଁ କିଛି ଶୁଣିପାରିଲିନି। ସାର୍, ଯଦି ଆପଣ ଏ ବାଲେଶ୍ୱର ଅଛନ୍ତି, ମୁଁ ଆପଣଙ୍କ ସହିତ ଯାଇକି ଆହୁରି କିଛି ବୁଝିବି ଆପଣ ଯେ ଡାଇବେଟିସ୍ ପାଇଁ ଯେଉଁ କଥା ଆପଣ କହିଲେ। ହଁ, ତେଣୁ ବହୁତ ଖୁସି ଲାଗୁଛି ଯେ ଆମେ ଯଦି ଘର ପାଖରେ ରହିକି ଏସବୁ ଜାଣିପାରିବା।
Chakra and brow and Sahasrara. This is the seven chakras. So how it is related to the medical science? So these are the central nervous systems. These are the ganglia. Ganglia means it is the collection of the nerves. So the collection of the nerves in the spinal cord, these are the called the, you are telling your Vedic, your yogic language, you are telling It is chakra. We are telling it is ganglia, means it's nerve systems. So what they are doing? Suppose a root chakra is blocked. But what? Root chakra is blocked. Now the patient is go for depression. Now the patient will feel insecurity. So these are the blocking of the root chakra. So like that, so the Swadhisthana chakra is blocked. Means what? The nerves which is supplied to the ovary and the uterus. So the patient will go for infertility.
କାରଣ ବହୁତ ଦିନ ତଳେ ଯେତେବେଳେ ଆମେ ମୋର ମ୍ୟାରେଜର ଫାଷ୍ଟ ଫାଷ୍ଟ ସମୟରେ ଆମକୁ ଶିବ ନା ଶିବ ଗୁରୁ ଯେ ଥିଲେ ନା କ'ଣ ତାଙ୍କ ନାଁ, ଶିବମୁନି, ଶିବ ଆମ ସହିତ ଯିବାକୁ ଆସିଯାଇଛନ୍ତି। ମୁଁ କହିବି ବାଲେଶ୍ୱର ସେ ହେଉଛନ୍ତି ପ୍ରଥମ ଲୋକ ଯିଏକି ଆମକୁ ଯୋଗ ସହିତ ପରିଚିତ କରିଛନ୍ତି। ତେଣୁ ତାଙ୍କ ପାଇଁ ସମସ୍ତେ କ୍ଲାପ୍ କରନ୍ତୁ ପ୍ରକୃତରେ ଏବଂ ତାଙ୍କୁ ଜଣେ ଭଲ ସହଧର୍ମୀ ଦୁଇ ଜଣ ଯାକ ଆମକୁ ଡାକିଛନ୍ତି ଏବଂ ସମ୍ମୁଖରେ ବସିଥିବା ଯେଉଁ ବିଶିଷ୍ଟ ଜ୍ଞାନୀମାନେ ଆସିଛନ୍ତି ଏବଂ ଶୁଣୁଥିବା ବହୁତ ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଶୁଭେଚ୍ଛା। ଭାବୁଛି ଯେ ସେଇ ଛୁଆମାନେ କେତେ ଖୁସି ଜୀବନ ବିତାଉଥିବେ ଯେଉଁମାନେ ଏଇସବୁ।
ସ୍ୱପ୍ନକୁ ନେଚୁରୋପାଥି ହସ୍ପିଟାଲ ବାଲେଶ୍ୱରରେ ପ୍ରଥମ ମୁଁ ତିଆରି କରିବି। ଏ ସ୍ୱପ୍ନ ମୁଁ ଆଜି ତମମାନଙ୍କୁ ମୁଁ ଦେଇଦେବି। ସେଦିନ ଯେମିତି ସ୍ୱପ୍ନ ମୋର 3 ମାସରେ ପୂର୍ଣ୍ଣ ହେଲା, ଏ ସ୍ୱପ୍ନ ମାତ୍ର ଆୱାରନେସ୍। ସମସ୍ତେ ସୁସ୍ଥ ରୁହନ୍ତୁ। ଏଲୋପାଥିକ ଔଷଧ ଖାଇବାର ଅଭ୍ୟାସ କେବଳ ଏକ୍ୟୁଟ୍ ପାଇଁ, ସେ ଏକ୍ୟୁଟ୍ ତାଙ୍କୁ ହବନି କି ହସ୍ପିଟାଲକୁ ଯିବେନି। ନିଶ୍ଚିତ ଭାବରେ ପ୍ରଥମେ ଏ ବାଲେଶ୍ୱର सब रोगों को एक दवा। एक बार थोड़ा नारा लगाइए, मिट्टी पानी धूप हवा, सब रोगों को एक दवा। सारे बीमारी जब खत्म होता है।
Healthcare, no. Yoga is in now education and it is a big career. Yoga, you can buy yoga, you get too much salary. Rajashree Khilar, Rakesh Kumar Parida. Anuprabha also continuing as a lecturer with us in the Healthy Life Yoga College. Anuprabha Pradhan, a college topper of 2020. Tapan Kumar Chaudhary, Tapan Kumar Chaudhary. Desapriti Vishwa is taking the classes as a MA lecturer, taking the classes. Now she is our permanent lecturer, Anita Mishra, in our college. Subarna Rekha Mahapatra. Now, just Anita, you stay here. I am just sharing here that Anita is our student, but
ସେଇଭଳି ଭାବନାରେ ନେଇ ଦୁଇଟି ଜିନିଷକୁ ଏ ଭାରତ ବର୍ଷ ଭିତରେ ଜିନିଷକୁ ଔଷଧ ଠାରୁ ଦୂରେଇ ରଖିବାର ଦୁଇଟି ପାୱାର ଆମ ଭିତରେ ଦେଇ ଦେଇଛନ୍ତି। ସମସ୍ତେ ଯେତେବେଳେ ଫାଉଣ୍ଡେସନ ଯିଏକି ଯୋଗ ମୋ ସହିତ ସବୁବେଳେ ଆଲୋଚନା କେମିତି ହବ ଟଚ୍ କଲା। ମୁଁ ଯେତେବେଳେ ଗୋଟେ ଯାଇଥିଲି ଗୋଟେ କନଫରେନ୍ସ, ସେତେବେଳେ ସୃଷ୍ଟି ହୁଏ ଏଠି ଓଡ଼ିଶାର ନେଚୁରୋପାଥି ଯୋଗକୁ।
I take 5 minutes from all of you.
In India, because ବହୁତ ଯୋଗୀ ମାନେ ମେଡିଟେସନ କରିକି ସେ ଆଟମୋସ୍ଫିୟରକୁ ପୁରା ଭାଇବ୍ରେସନକୁ ହାଇ କରି ରଖିଛନ୍ତି।
Chittaranjan Sahu, ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ଡାଇରେକ୍ଟର। ଆମେ ଏଠି ଚାନ୍ଦିପୁରରେ ଏ ବର୍ଷ national naturopathy day
So that is why the Tapobana and Kedarnath is the best place for yoga and meditations.
18 November 18, 19, 20 3 ଦିନ ଆମେ naturopathy day ପାଇଁ ଆମେ 3 ଦିନ ଏଠି ଶିବିର ଆମେ ଆୱାରନେସ୍ ଶିବିର କରିଛୁ, ଯେଉଁଠି ଶିବିରର ପାର୍ଟିସିପେଟ୍ ସାରା ଭାରତବର୍ଷରୁ କରିଛନ୍ତି।
This is I already read. ହେଲା, ସୋ ବହୁତ କଥା କହିଲି। ସୋ ମୁଁ ଏଥିପାଇଁ ଆପଣଙ୍କୁ ସବୁ ରିକ୍ୱେଷ୍ଟ କରୁଛି, ସମସ୍ତେ କୋଉ ଡକ୍ଟର, ଇଞ୍ଜିନିୟର, ଆଡଭୋକେଟ, ସାମ୍ବାଦିକ କିଛି ନାହିଁ, ଧନୀ ଗରିବ, ନୋ ରିଲେସନ।
ଆମର ଯେଉଁ ରିସର୍ଚ୍ଚ ପର୍ସନ୍ ଆସିଛନ୍ତି ଡକ୍ଟର ମନୁ ଭାଇ ଭୋଲା, ଓମ୍ ଯୋଗ ପୀଠ ହରି ଗୁଜୁରାଟରୁ, ଆଉ ଦରଭଙ୍ଗାରୁ ଆସିଛନ୍ତି ନେଚୁରୋପାଥି ହସ୍ପିଟାଲ ସଞ୍ଜୀବ ଠାକୁର, ଆଉ ଆମର ଆସିଛନ୍ତି ଦିଲ୍ଲୀ spiritual and alternative medicine doctor Saurabh Ranjan ଆମର, ଆଉ ଇଏ ଜଣେ ସିଓଲରୁ ଜଣେ ଡକ୍ଟର ଆସିଛନ୍ତି ଆୟୁର୍ବେଦିକ ଡକ୍ଟର ଭଗବାନ ଭୂୟାଁ।
ଆମକୁ ହେଲ୍ଦି ହେଇକି ରହିବାର ଅଛି। ଆମେ ସମସ୍ତେ ମରିବା, ମରିବା ସମସ୍ତେ, କିନ୍ତୁ ମାସ ମାସ ଧରିକି ଆଇସିୟୁରେ ପଡ଼ିଥିବା, ବର୍ଷେ 6-4 ମାସ ପରେ ଆଉ ପୁଅ ପଚାରିବନି, ହେଲା, 5-3 ମାସ ପରେ ପୁଅ କହିବ ବୁଢ଼ାଟା ମରିଯାଉଛି, କାମ ଖତମ ହେଲା। ତେଣୁ ଆମେ ସମସ୍ତେ ମରିବା, ହେଲ୍ଦି ମରିବା ଏବଂ ଆମ ପାଖରେ କେବଳ ଆମ ବଡିଟା ରହିବ, ହେଲ୍ଦି ଯେତେବେଳେ ରହିଲା, କାର, ବିଲ୍ଡିଂ ଏସବୁ ଜିନିଷ ସବୁ ଚାଲିବ, ଆସିବ ଯିବ, ଆସିବ ଯିବ, ଆସିବ ଯିବ, କିନ୍ତୁ ଥରେ ଯଦି ଡାଇବେଟିସ୍ ହେଇଗଲା, ହାର୍ଟ ଡିଜିଜ୍ ହେଇଗଲା, ଗଲା।
ଏମିତି ସମସ୍ତଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ନେଚୁରୋପାଥି ସମସ୍ତଙ୍କ ପାଖରେ ପହଞ୍ଚୁ, ଯିଏକି ବିନା ଔଷଧରେ କେମିତି ମଣିଷ ସୁସ୍ଥ ହେଇପାରିବ, ଏଇ ଭାବନା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ 3 ଦିନିଆ ଏଇ ଚାନ୍ଦିପୁରରେ ପୂର୍ବୀ ରିସର୍ଟରେ ଆମେ ଆବାସିକ ଶିବିର କରି ତାଙ୍କୁ ଟ୍ରେନିଂ ଦେଉଛୁ।
ସୋ ଏଇଟା ହେଉଛି ମୁଁ କହିଲି ଯୋଗ ବିଷୟରେ। ଆଉ ଗୋଟେ ହେଉଛି ନେଚୁରୋପାଥି। ନେଚୁରୋପାଥି ମାନେ ଆପଣ ବିଶ୍ୱାସ କରିବେନି, ମୁଁ 6 ମାସ ତଳେ ମୁଁ ଯୋଉ ଏଇ କ୍ୱିକ୍ ଅପରେସନ କରୁଛି ଘଣ୍ଟାକୁ 6ଟା ଲେଖା ଅପରେସନ କରୁଛି, ମୋର ଏଇ ପେନ୍ଟା ସିଆଟିକା ପେନ୍ ଷ୍ଟାର୍ଟ ହେଇଗଲା, କାରଣ ଏମିତି ଥାଇକି ଆମେ ଷ୍ଟିଚ୍ କରୁଛୁ, ହେଲା।
ସେମାନେ କେମିତି ସୁସ୍ଥ ରହିପାରିବେ, ନିଜର ଖାଦ୍ୟ, ନିଜର ମାନସିକତା, ନିଜ ଶରୀରକୁ ଯେମିତି ଯୋଗ ଆଉ naturopathy ମାଧ୍ୟମରେ ସୁସ୍ଥ ରଖିପାରିବେ।
So I start sciatica pain. କ'ଣ କରିବି?
ମୁଁ ଦେବୀ ଅର୍ଚ୍ଚନା ଦାସ, ଅଧ୍ୟାପିକା, Institute of Nature Cure Yogic Science, Healthy Life ଯୋଗ ମହାବିଦ୍ୟାଳୟ।
ଯାହା ପାଇବେ ତାହା ଖାଇବେ, no problem. Okay, they are taking anything, no problem. ଆଉ ସେଠି ମାଛ ମାଂସ ନାହିଁ, ବ୍ୟାନ୍ ହେଲା।
ହେଲ୍ଦି କାଲି ଆମର ଜାତୀୟ
This is the disadvantage of Rishikesh. ତେଣୁ ଆମେ ଗୋଟେ ମାଛ ମାଂସ ଖାଉଛୁ ନାହିଁ, ସେଠି ବ୍ୟାନ୍।
ନେଚରପାଥି ଡେ ଥିଲା, ପ୍ରାକୃତିକ ଦିବସ ଥିଲା, ଚିକିତ୍ସା ଦିବସ।
ଏଠି ସରକାର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ନୋ ମାଛ ମାଂସ ସେଠି, ବୁଝିପାରିଲେ?
ଏହା ଉପଲକ୍ଷେ ଆମେ 3 ଦିନିଆ କନଫରେନ୍ସ ରଖିଛୁ।
ତେଣୁ ଏଇ ବହୁତ ବହୁତ ବଢ଼ିଆ ଜିନିଷ। ଆପଣ ୱିଦାଉଟ୍ ମେଡ଼ିସିନ ଘରେ ବସିକି ଆପଣ ସୁସ୍ଥ ରହିବେ।
ଏଥିରେ ଆମେ ଯୋଗ ସହିତ ପ୍ରାକୃତିକ ଚିକିତ୍ସାର କି ପ୍ରକାର ମହତ୍ତ୍ୱ ରହିଛି, ଆମେ ତାକୁ ସମସ୍ତଙ୍କ ପାଖକୁ ଆଣିବାର ଏ କଲେଜର ଉଦ୍ଦେଶ୍ୟ।
କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଗୁରୁଙ୍କର ସାହାଯ୍ୟ ନେଇ ଯୋଗ ଶିଖନ୍ତୁ ଏବଂ ନେଚୁରୋପାଥିରେ ଉପଯୁକ୍ତ ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ନିଜର ଟ୍ରିଟମେଣ୍ଟ ହୁଅନ୍ତୁ।
ସେଥିପାଇଁ ଆମର ଦିଲ୍ଲୀରୁ ସେ MBBS doctor, କିନ୍ତୁ ପ୍ରାକୃତିକ ଚିକିତ୍ସା ଉପରେ ତାଙ୍କର ରିସର୍ଚ୍ଚ, ଡକ୍ଟର ସୌରଭ ରଞ୍ଜନ ଆମ ସହିତ ପ୍ରେଜେଣ୍ଟ ଥିଲେ।
ଦିନେ ଦିନେ ଆପଣ ସମସ୍ତେ ସୁସ୍ଥ ରହିବେ। ଆଉ ଯୋଗ କରିବାରେ କ'ଣ କହିଲେ, କେବଳ ଯେ ଦେହଟା ସୁସ୍ଥ କିଛି ନାହିଁ, ଆମ ମନ ସୁସ୍ଥ ରହିବ।
ତାଙ୍କ ସହିତ ମନୋଭାଇ ଡୋଲା, ଯେ ଗୁଜୁରାଟରୁ ଆସିଛନ୍ତି, ଓମ୍ ୟୋଗା ପୀଠ, ସେ ୟୋଗା ଏରୋବିକ୍ସ ଉପରେ ବହୁତ କିଛି ସାଇଣ୍ଟିଫିକାଲି ଲୋକଙ୍କୁ ବୁଝେଇବା ସହିତ ପ୍ରାକ୍ଟିକାଲ କରେଇଲେ।
ଯେମିତି ମୁଁ ଥରେ କହିଥିଲି, ଗ୍ରୋଥ, ପ୍ରୋଗ୍ରେସ, ସକ୍ସେସ୍। ଥରେ କହିଛି ସ୍ପିଚ୍ରେ।
ତା ସହିତ ଆମର
ଗ୍ରୋଥ ମାନେ ମୋର 2 ଟଙ୍କାରୁ 4 ଟଙ୍କା ହେଇଗଲା ଗ୍ରୋଥ, ମୁଁ ଧନୀ ହେଇଗଲି, ହେଲା।
ସଞ୍ଜୟ ଠାକୁର, ତାଙ୍କର ଦରଭଙ୍ଗାରୁ ସେ ଆସିଛନ୍ତି, Thakur naturopathy hospital ଅଛି।
ପ୍ରୋଗ୍ରେସ ମିନ୍ସ ମୁଁ ଯେଉଁ 2 ଟଙ୍କାରୁ 4 ଟଙ୍କା କରିବି, that should be in honest way, that is called the progress.
ସେ ପ୍ରାକୃତିକ ଉପାୟରେ ସବୁ ପ୍ରକାର ରୋଗକୁ କେମିତି ଆମେ ସହଜରେ ସୁସ୍ଥ ରହିପାରିବା, ତା ଉପରେ ସେ ଆମକୁ ବହୁତ କିଛି ଶିଖେଇଲେ।
Okay, 2 to 4 ମୋର ବର୍ତ୍ତମାନ ସମ୍ପତ୍ତି ଥିଲା 10 କୋଟି ଟଙ୍କା, 10 କୋଟି, ମୋର 20 କୋଟି ହେଲା, ହବ ନିଶ୍ଚୟ, ହେଲା। ଇଲନ୍ ମସ୍କ ଏଠି ଅଛି, ତାର ବହୁତ ପଇସା ଅଛି, ମୁଁ ବି କରିପାରିବି, କିନ୍ତୁ that should be authentic way.
ଏବଂ Sanatan Mahakud କଲିକତାରୁ ଆସିଛନ୍ତି ଏବଂ ତାଙ୍କ ସହିତ ଡକ୍ଟର ଭଗବାନ Bhuyan, ସେ ମଧ୍ୟ ଇଣ୍ଟିଗ୍ରେଟେଡ୍ ମେଡ଼ିସିନ ଉପରେ କେମିତି ଆମେ ସୁସ୍ଥ ରହିପାରିବା, ଏସ୍ପେଶାଲି ଆଜିକାଲି ଯେଉଁ ଡାଇବେଟିସ୍ ଘରେ ଘରେ
So ତାକୁ କୁହନ୍ତି ପ୍ରୋଗ୍ରେସ। What is success? So he is a success man. କେମିତି କହିବେ ସକ୍ସେସ୍ ନା, ମୋ ପାଖରେ 100 crores 200 crores କି 1000 କ୍ରୋର୍ସ ପଇସା ଥିବ, କିନ୍ତୁ ମୋ ପାଖରେ ହ୍ୟୁମାନିଟି ନଥିବ କି ସ୍ପିରିଚୁଆଲିଟି ନଥିବ। So that is not the success.
ବ୍ୟାପୁଛି, ତାର କେମିତି ନିରାକରଣ ହୋଇପାରିବ, ତା ଉପରେ ପ୍ରତିପାଦିତ କଲେ।
So a rich people with humanity and spirituality, that is called the success.
ଏବଂ ଏଥିରେ college ପିଲାଙ୍କ ସହିତ NSSର ବହୁତ ଭଲେଣ୍ଟିୟର ଏବଂ ବାହାରୁ ବହୁ ଲୋକ ପ୍ରେଜେଣ୍ଟ ଥିଲେ।
Nothing else. This is the truth, 100% truth.